ବାଲିକୁଦା ଅଞ୍ଚଳ ବୁଲିଲେ, ଜନସାଧାରଣମାନଙ୍କୁ ଭେଟିଲେ, ସମସ୍ୟା ବୁଝିଲେ, ସମାଧାନ ପ୍ରତିଶ୍ରୁତି ଦେଲେ। ଭାରତ ସରକାରଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ଆଦିବାସୀ ଜଳ ଶକ୍ତି ବିଭାଗର ମନ୍ତ୍ରୀ ବିଶେଶ୍ବର ଟୁଡୁ। ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳର ଶିଆଳି ମହୋତ୍ସବରେ ଯୋଗଦେବା ଲାଗି କେନ୍ଦ୍ରମନ୍ତ୍ରୀ ବିଶେଶ୍ବର ଟୁଡୁ ଯାଉଥିବା ବେଳେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ନେତା ଶିବବ୍ରତ ଦାସଙ୍କ ବାସଭବନଠାରେ ଶତାଧିକ ଦଳୀୟ କର୍ମୀ ଉତ୍ସାହିତ ହୋଇ ମନ୍ତ୍ରୀଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ମନ୍ତ୍ରୀ ବିଶେଶ୍ବର ଟୁଡୁ ଶିବବ୍ରତ ଦାସଙ୍କ ବାସଭବନକୁ ଯାଇ କିଛି ସମୟ ରହିଥିଲେ ଏବଂ ବାଲିକୁଦା ଏରସମା ଅଞ୍ଚଳ ବିଷୟରେ ଶିବବ୍ରତ ଦାସଙ୍କ ସହିତ ଆଲୋଚନା କରିଥିଲେ। ପରେ ମନ୍ତ୍ରୀ କଣିଆ, ନାର୍ଦିଆ, ବୋରିକିନା, ତିତିରା ଆଦି ଅଞ୍ଚଳରେ ପହଞ୍ଚି ଜନସାଧାରଣମାନଙ୍କୁ ଭେଟି ସେମାନଙ୍କ ସମସ୍ୟା ବିଷୟରେ ବୁଝିଥିଲେ। ଅନେକ ଜନସାଧାରଣ ମଧ୍ୟ ସମସ୍ୟା ବିଷୟରେ ମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ଶିବବ୍ରତ ଦାସ, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା। ଦେଖନ୍ତୁ, ଆଜି ମାନ୍ୟବର ମନ୍ତ୍ରୀ ବିଶେଶ୍ବର ଟୁଡୁ, କେନ୍ଦ୍ର ଆଦିବାସୀ ଜଳଶକ୍ତି ବିଭାଗର ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ଆଜି ସେ ବାଲିକୁଦା ଗସ୍ତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ତାଙ୍କୁ ବାଲିକୁଦାରେ ବିଭିନ୍ନ ଜାଗାରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଉତ୍ସାହିତ ହୋଇ ସମ୍ବର୍ଦ୍ଧିତ କରିଛନ୍ତି ଏବଂ ଏହି ଅବସରରେ ସେ ବାଲିକୁଦାରେ ପହଞ୍ଚିଲା ପରେ ଏଠି ଜନସାଧାରଣଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଥିଲା। ଶହ ଶହ ସଂଖ୍ୟାରେ ଲୋକ ଏବଂ ଦଳୀୟ କର୍ମୀ ଏକାଠି ହୋଇ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ଏ ଅଞ୍ଚଳର ବିଭିନ୍ନ ଦାବି ଅଛି, ଜଳ ନିଷ୍କାସନ ହେଉ, ଜଳସେଚନ ହେଉ, ତା ଉପରେ ଆମର କିଛି ଲୋକ ଏଠି ଦାବି ମଧ୍ୟ କରିଥିଲେ। ତେଣୁକରି ମନ୍ତ୍ରୀ ଲୋକମାନଙ୍କର ଉତ୍ସାହ ଦେଖି ସେ ବହୁତ ଖୁସି ଅଛନ୍ତି ଏବଂ ଲୋକମାନଙ୍କୁ ଆଶ୍ୱାସନା ଦେଇଛନ୍ତି, ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଦାବି କରିଛନ୍ତି ବାଲିକୁଦାର ଜନସାଧାରଣ, ତାକୁ ସିଏ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବେ।
ମଧ୍ୟ କିଛି ହେବନି ଯେଉଁଟା।
ଗୋଟେ ପଟେ ସ୍ୱାଗତ କରାଯାଉଛି ସାର୍, ସ୍ୱାଗତକୁ ଆପଣ କରିବେ ନା ବିରୋଧକୁ ଆପଣ ସମର୍ଥନ କରିବେ?
ଦେଖନ୍ତୁ ଆଜ୍ଞା, ଆମେ ସବୁକୁ ସମର୍ଥନ କରିବା, ବିରୋଧକୁ ବି କରିବା ଆଉ ସ୍ୱାଗତକୁ ବି କରିବା, କିଛି ଅସୁବିଧା ଆମ ପାଇଁ ସମସ୍ତେ ସମାନ। ତିତିରା ଚେକ୍ ଡ୍ୟାମ୍ ମୁଁ ଯେଉଁ କଥା କହିଲି, ତୁରନ୍ତ ମୁଁ ଏଇଠୁ ଫେରିଲା ପରେ କାଲି ହିଁ ଅଫିସରମାନଙ୍କ ସାଙ୍ଗରେ କଥା ହେଇକରି ଏ କାଗଜପତ୍ର ତାଙ୍କୁ ମୁଁ ଦେବି, ହସ୍ତାନ୍ତର କରିବି ଏବଂ ତୁରନ୍ତ ଯେତେ ଜଲ୍ଦି ସେଟା ହେଇପାରେ, 15 ଦିନ ହେଇପାରେ, 7 ଦିନ ହେଇପାରେ, ସେମାନେ ଆସିକି ଦେଖିକି ଯିବେ। ଯଦି ଆବଶ୍ୟକ ପଡ଼େ ମୁଁ ଆସିବି, ଆବଶ୍ୟକ ପଡ଼ିଲେ ମୁଁ ଆସିବି।
କିନ୍ତୁ ବାଲିକୁଦା ଅଞ୍ଚଳରେ ପାଣି ପାଇଁ କୃଷକମାନେ କାନ୍ଦୁଛନ୍ତି।
ମୁଁ ଆପଣଙ୍କୁ ଖାଲି ଗୋଟେ କଥା କହି ରଖେ, ସଂଘୀୟ ବ୍ୟବସ୍ଥାରେ ଭାରତ ସରକାର ସବୁ ବିଭାଗରେ ରାଜ୍ୟ ସରକାରକୁ ପଇସା ଦିଅନ୍ତି, ସେ ପ୍ରଧାନମନ୍ତ୍ରୀ ଆବାସଠୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପର୍ଯ୍ୟନ୍ତ। ତେଣୁ ରାଜ୍ୟ ସରକାରଙ୍କର ଅଧିକାରୀମାନେ ଯଦି ଠିକ୍ ଭାବରେ କାମ ନ କରିକିରି ପାତର ଅନ୍ତର କରିବେ ବା ଘରେ ବସି ପଡ଼ିବେ, ତାହେଲେ ତ ଏଇଟା ଦୁର୍ଭାଗ୍ୟଜନକ। ରାଜ୍ୟ ସରକାରଙ୍କର ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି। ମୁଁ କେବଳ ଏ କୃଷକମାନଙ୍କ କଥା କହୁନି, ସବୁ କ୍ଷେତ୍ରରେ ଆମେ ପବ୍ଲିକ ପ୍ରତିନିଧି ବା ସରକାର କିଏ? Public, by the people, of the people, for the people. ତେଣୁ ଯଦି ଆମେ ପବ୍ଲିକ ପାଇଁ କାମ କରିବା, ନିଶ୍ଚିତ ଭାବରେ ଆମେ ଆଦୃତ ହେବା। ତେଣୁ ମୁଁ ଆଗ୍ରହ ରଖିବି, ରାଜ୍ୟ ସରକାର ଟିକେ ଏ ପ୍ରତି ଧ୍ୟାନ ଦିଅନ୍ତୁ।
ଗୋଟେ ଅନୁରୋଧ ଖାଲି ଆପଣ ଅଛି।
ବିଶେଷ କରି ଗୋଟେ ମହୋତ୍ସବ ଅଛି ଆମର ଶିଆଳିରେ, ମୁଁ ସେଠିକି ଯାଉଛି। କିନ୍ତୁ ଯିବା ବାଟରେ ଆମର ଜଗତସିଂହପୁରଠୁ ଆରମ୍ଭ କରିକିରି ବର୍ତ୍ତମାନ ଆମେ ତିତିରିରେ ଅଛୁ। ହଁ, ତିତିରାରେ ଅଛୁ। ତ ଏଠି ଯେଉଁ କାର୍ଯ୍ୟକର୍ତ୍ତାଙ୍କର ଉତ୍ସାହ, ମୁଁ ୟା ଆଗରୁ ବି ଆସିଥିଲି ଏ ଅଞ୍ଚଳକୁ, କିନ୍ତୁ ସ୍ପେସିଫିକ୍ ଏଇ ଜାଗାକୁ ଆସିନଥିଲି। ଆଜି କାର୍ଯ୍ୟକର୍ତ୍ତା ବିଭିନ୍ନ ଜାଗାରେ ସ୍ୱାଗତ ସମ୍ବର୍ଦ୍ଧନା କଲେ ଏବଂ ଏ ଅଞ୍ଚଳର ବିଭିନ୍ନ ସମସ୍ୟା, ବିଶେଷ କରି ଯଦି ଆମେ କହିବା ଜଳକୁ ନେଇକରି କେଉଁଠି ଆବଶ୍ୟକ ଅଛି, ଜଳସେଚନର ଆବଶ୍ୟକ ଅଛି, କେଉଁଠି ଜଳ ନିଷ୍କାସନର ଆବଶ୍ୟକ ଅଛି ଏବଂ ପିଇବା ପାଣିର ମଧ୍ୟ ଆବଶ୍ୟକ ଅଛି। ଏହି ପ୍ରକାର ସମସ୍ୟା ମୋ ନିକଟ କିଛି ଆସିଛି। ମୁଁ ଏଇଠୁ ଫେରିଲା ପରେ ତୁରନ୍ତ ଏ ବାବଦରେ ତିନିଟା ବିଭାଗ ସାଙ୍ଗରେ ମୁଁ କଥା ହେବି। ଇରିଗେସନ୍ ଯିଏ ଜଳସେଚନ କଥା ବୁଝୁଛନ୍ତି ଏବଂ ଡ୍ରିଙ୍କିଂ ୱାଟର କଥା ବୁଝୁଛନ୍ତି ଏବଂ ଜଳ ନିଷ୍କାସନ କଥା ବୁଝୁଛନ୍ତି, ମୁଁ ତାଙ୍କ ସାଙ୍ଗରେ କଥା ହେଇକରି ଏହାର କେମିତି ତୁରନ୍ତ ନିରାକରଣ ହେବ ବା ତାର ସମସ୍ୟାର ସମାଧାନ କରାଯିବ ସେ ଦିଗରେ
ଜଳ ସମସ୍ୟାକୁ ନେଇ କେତେ ଅଭିଯୋଗ ଆସିଛି? ଜଳ ସମସ୍ୟାକୁ ନେଇ ଆପଣଙ୍କୁ କେତେ ଅଭିଯୋଗ ଆସିଛି?
ମୁଁ ତ ବର୍ତ୍ତମାନ ପଢ଼ି ନାହିଁ, ମୋତେ ରାସ୍ତାରେ ସେମାନେ ଦେଇଛନ୍ତି। ହଁ, 22ଟା ଖଣ୍ଡେ ଆସିଲାଣି। ତେଣୁ ମୁଁ ୟାକୁ ପରୀକ୍ଷା ନିରୀକ୍ଷା କରିକିରି ଆମର ଯେଉଁ ଭାରତ ସରକାରଙ୍କର ଅଧିକାରୀ ଅଛି ତାଙ୍କୁ ଏବଂ ରାଜ୍ୟ ସରକାରଙ୍କର ଅଧିକାରୀ, ଉଭୟ ଅଧିକାରୀଙ୍କୁ ଆମେ ନିର୍ଦ୍ଦେଶ ଦେବୁ ତୁରନ୍ତ ଆସିକି ଏ ଅଞ୍ଚଳ ପରିଦର୍ଶନ କରିବେ ଏବଂ ରିପୋର୍ଟ କଲା ପରେ ଫେର ଆମେ ତାର କାର୍ଯ୍ୟାନୁଷ୍ଠାନ ନେବା। ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଆମେ କରିକି ଦେଖେଇଛୁ। ପ୍ରଥମ କରିକିରି ଜଗତସିଂହପୁର କେଉଁ ଏରିଆ, ନାଉଗାଁ ଅଞ୍ଚଳରେ ପ୍ରଥମ କରି ମୁଁ ଥରେ ଆସିଥିଲି। ଆଜି ଆମେ ତାର 12 କୋଟି ଟଙ୍କା ଅଲରେଡ଼ି ଦେଇସାରିଛୁ। ପୁଣି କେନ୍ଦ୍ରାପଡ଼ାରେ ମଧ୍ୟ ସେ ପ୍ରକାର ଆମର ଗହଗାପଟା ଅଞ୍ଚଳରେ ଯେଉଁଟାକି ସ୍ୱାଧୀନତାର 75 ବର୍ଷ ଭିତରେ ବି ସେ କାମ ହେଇନଥିଲା, ଆମେ ତାକୁ DPR already ready କରିଦେଇଛୁ। ଠିକ୍ ସେଭଳିଆ ପୁରୀର ଯେଉଁ କଣାସ ଅଛି ସେଠି ମାଷ୍ଟର ପ୍ଲାନ୍ ପାଇଁ ଅଲରେଡ଼ି ଆମର ଟେଣ୍ଡର ହେଇଯାଇଛି। ତେଣୁ ମୋଟାମୋଟି ଭାବେ ମୁଁ ବର୍ଷେ ଭିତରେ ଯେଉଁ ଯେଉଁ ଅଞ୍ଚଳକୁ ଗସ୍ତ କରିଛି ତାକୁ ତୁରନ୍ତ ତାର ପଦକ୍ଷେପ ନେଇକରି ତାର ସମାଧାନ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସାର୍, ଉପକୂଳ ରାଜପଥ ପ୍ରସଙ୍ଗରେ ଏକ ମାସ ପୂର୍ବେ ଆପଣଙ୍କୁ ଦାବିପତ୍ର ଦିଆଯାଇଥିଲା।
ମୁଁ ସେ ବାବଦରେ ତୁରନ୍ତ NHAIର ଯେଉଁ ମୁଖ୍ୟ ତାଙ୍କ ସାଙ୍ଗରେ କଥା ହେଇଛି ଏବଂ ଆଉ ଥରେ ଯେଉଁଟା ଆମେ କହୁଛେ ଯେ ରିସର୍ଭେ କରିବା ପାଇଁ ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଛେ, ସେ ତୁରନ୍ତ ତାକୁ କରିବେ। ଯେଉଁ ଗାଇଡ଼ଲାଇନ୍ ଅଛି ସେଇ ଗାଇଡ଼ଲାଇନ୍ ଅନୁସାରେ ଆମର ଯେଉଁ କୋଷ୍ଟାଲ ହାଇୱେ ଯେଉଁ ହେବା କଥା 5 କିଲୋମିଟର କି ଆଉ କେତେ କିଲୋମିଟର ଅଛି ତାକୁ ବେସ୍ କରିକି ସେମାନେ ଆଉ ଥରେ ସର୍ଭେ କରିକି ସେମାନେ ଜଣାଇବେ। ଆଉ ଦରକାର ପଡ଼ିଲେ ମୁଁ NHAIର ଆମର ଯେଉଁ ସେକ୍ରେଟାରୀ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ ବି କଥା ହେବି।
ଗୋଟିଏ ପଟେ ସାର୍ ବିରୋଧ ହେଉଛି ନାଉଗାଁରେ ପ୍ରବଳ ମାତ୍ରାରେ ତିନୋଟି ପଞ୍ଚାୟତ ଲୋକ ଗତ
କିଛି ବିରୋଧ କଲେ ମଧ୍ୟ କିଛି
ମୁଁ ତିତିରା ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
ଆଚ୍ଛା, ଆପଣଙ୍କ ତିତିରା ପଞ୍ଚାୟତ କାର୍ଯ୍ୟାଳୟକୁ ଆଜି କେନ୍ଦ୍ରମନ୍ତ୍ରୀ ବିଶେଶ୍ବର ଟୁଡୁ ଆସିଲେ, ବସିଲେ, ଆପଣମାନଙ୍କ ସହିତ ଆଲୋଚନା କଲେ। କ'ଣ ଆପଣମାନେ ପଞ୍ଚାୟତ ସମସ୍ୟାକୁ ନେଇ ମନ୍ତ୍ରୀଙ୍କ କତିରେ ଅବଗତ କରାଇଲେ?
ଯାଉ ମୁଁ ଆଜି ଗର୍ବିତ, ମୋ ପଞ୍ଚାୟତକୁ ମାନେ ଏତେ ଦୁର୍ଗମ ଅଞ୍ଚଳର ହେଲେ ମଧ୍ୟ ଆଜି ଆମର ଗୋଟେ କେନ୍ଦ୍ରମନ୍ତ୍ରୀ ବିଶେଶ୍ବର ଟୁଡୁ ଆମ ପଞ୍ଚାୟତକୁ ପାଦ ଦେଇଛନ୍ତି। କାରଣ ତାଙ୍କର ସରକାରୀ କାର୍ଯ୍ୟକ୍ରମ ଥିଲା ସିଆଳି ବେଳାଭୂମିକି ଆସିବା ପାଇଁ। ଯାହା ହଉ ସେ ତାଙ୍କ ସେ ସମୟ ଭିତରୁ ମୋ ପଞ୍ଚାୟତକୁ କିଛି ସମୟ ବାହାର କରି ଦେଇଛନ୍ତି ଏବଂ ମୋ ପଞ୍ଚାୟତରେ ପାଦ ଦେଇଛନ୍ତି। ମୁଁ ଯାଉ ଆଜି ଗର୍ବିତ, ମୋ ତିନ୍ତ୍ରା ପଞ୍ଚାୟତର ସମସ୍ତ ଅଞ୍ଚଳବାସୀ ମଧ୍ୟ ଗର୍ବିତ। କାରଣ ଗୋଟେ ଆମର କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ଜଣେ ଆମ ଏଇ ଅତି ତଳ ସ୍ତରର ଯେଉଁ ଆମେ କହୁଛନ୍ତି ଯେ ଆମର ସମୁଦ୍ରକୂଳ ପାଖାପାଖି ଅଞ୍ଚଳର ଗୋଟେ ତିତିରା ପଞ୍ଚାୟତ, ସେ ପଞ୍ଚାୟତକୁ ସେ ପାଦ ଦେଇଛନ୍ତି। ଯାହା ମୁଁ ଗର୍ବିତ। ମୁଁ ମଧ୍ୟ ଧନ୍ୟବାଦ ଦେଉଛି ମନ୍ତ୍ରୀକି, ଆମର କେନ୍ଦ୍ରମନ୍ତ୍ରୀ କି ବିଶେଶ୍ବର ଟୁଡୁଙ୍କୁ। ଭଗବାନ ତାଙ୍କୁ ଦୀର୍ଘାୟୁ ଦିଅନ୍ତୁ ଏବଂ ତାଙ୍କର ଚଲାପଥକୁ କୁସୁମିତ ରଖନ୍ତୁ। ଆମେ ଆମ ପଞ୍ଚାୟତର ଅନେକ ସମସ୍ୟା ଅଛି। ଆମେ ସେ ସମସ୍ୟା ବିଷୟରେ ମନ୍ତ୍ରୀକି ଆମେ ଆମର ଦାବି ଉପସ୍ଥାପନ କରିଛୁ ଆମର ଲିଖିତ ମାଧ୍ୟମରେ ଏବଂ ମନ୍ତ୍ରୀ ଆମକୁ ଆମର ଯେଉଁ ଅଭିଯୋଗ ଖାଲି ଆମ ତିତିରା ପଞ୍ଚାୟତ ନୁହଁ, ଅନେକ ପଞ୍ଚାୟତରେ ମଧ୍ୟ ଲୋକମାନେ ଆସିଥିଲେ, ପ୍ରତିନିଧିମାନେ ଆସିଥିଲେ। ସେମାନଙ୍କ ତାଙ୍କର ଯେଉଁ ସମସ୍ୟା, ମୌଳିକ ସମସ୍ୟା ସବୁ ଆମର ଦେଖନ୍ତୁ, ଆଜିକାଲି ଯେଉଁଭଳି ଭାବରେ ମରୁଡ଼ି ସମସ୍ୟା ଆମ ଏ ଅଞ୍ଚଳରେ କ୍ଷିପ୍ର ଭାବରେ ଗତି କରିଛି, ସେ ମରୁଡ଼ି ସମସ୍ୟାରୁ କେମିତି ଆମେମାନେ ଚାଷୀ ଭାଇମାନେ ମୁକୁଳିବେ ସେ ବିଷୟରେ ମନ୍ତ୍ରୀଙ୍କ ପାଖରେ ଆମର ଦାବି ଉପସ୍ଥାପନ କରାଯାଇଛି ଏବଂ ମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ ସମସ୍ୟା ଯେତେ ଶୀଘ୍ର ସମାଧାନ କରାଯାଇପାରିବ, ଆପଣ ବିଭାଗୀୟ ଯନ୍ତ୍ରୀଙ୍କ ସହିତ ଆଲୋଚନା କରି ବା ଆମର ଜିଲ୍ଲାପାଳ ମହୋଦୟଙ୍କ ସହିତ ଆଲୋଚନା କରି ଆଉ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ଏ ସମସ୍ୟାର କେମିତି ଶୀଘ୍ର ସମାଧାନ କରାଯାଇପାରିବ, ସେ ମଧ୍ୟ ତାଙ୍କର ପ୍ରତିନିଧି ଦଳକୁ ପଠାଇ ତା'ର ଶୀଘ୍ର ସମାଧାନ କରିବା ପାଇଁ ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆମ ପଞ୍ଚାୟତର କେତୋଟି ଅମୃତ ସରୋବର ପୋଖରୀ ଖୋଳିବା ପାଇଁ ଆମେ ମଧ୍ୟ ମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିଥିଲୁ, ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଯାହା ସବୁ ଆମେ ଦାବି ଉପସ୍ଥାପନ କରୁଛନ୍ତି, ଆମକୁ ତ ଶତ ପ୍ରତିଶତ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି ସେସବୁ କାର୍ଯ୍ୟରେ ରୂପାନ୍ତରିତ କରିବ ବୋଲି।
ବାଲିକୁଦାରୁ କୁନା ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।